ନମସ୍କାର ସାଙ୍ଗମାନେ, ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମଥାରେ ଚନ୍ଦନ ଲଗାଇଲେ କ'ଣ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ଦୂରଦୃଷ୍ଟି ବୃଦ୍ଧି, ଅପସନ୍ ସି ସ୍ନାୟୁ ଶାନ୍ତି, ଅପସନ୍ ଡି ମୁଣ୍ଡ ଥଣ୍ଡା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସ୍ନାୟୁ ଶାନ୍ତି। ମଥାରେ ଚନ୍ଦନ ଲଗାଇବା ଦ୍ୱାରା ସ୍ନାୟୁ ଶାନ୍ତି ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ମହୁ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗଳା ଯନ୍ତ୍ରଣା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ଜଣ୍ଡିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗଳା ଯନ୍ତ୍ରଣା। ମହୁ ଖାଇବା ଦ୍ୱାରା ଗଳା ଯନ୍ତ୍ରଣା ଭଲ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଫଳ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ନାସପାତି, ଅପସନ୍ ବି ନଡ଼ିଆ, ଅପସନ୍ ସି ସେଓ, ଅପସନ୍ ଡି ସପୁରୀ ପଣସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସପୁରୀ ପଣସ। ସପୁରୀ ପଣସ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ମହୁମାଛି ଗୋଟିଏ ଦିନରେ କେତେ ଅଣ୍ଡା ଦେଇଥାଏ? ଅପସନ୍ ଏ 1500ରୁ 1800, ଅପସନ୍ ବି 1500ରୁ 2000, ଅପସନ୍ ସି 1500ରୁ 2400, ଅପସନ୍ ଡି 1500ରୁ 3000। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 1500ରୁ 2000। ମହୁମାଛି ଗୋଟିଏ ଦିନରେ ପ୍ରାୟତଃ 1500ରୁ 2000 ଅଣ୍ଡା ଦେଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ଶାମୁକା, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି କଇଁଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ବେଙ୍ଗ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ଶିଙ୍ଗ ସୁନାଠାରୁ ମଧ୍ୟ ଅଧିକ ଦାମ? ଅପସନ୍ ଏ ମଇଁଷି, ଅପସନ୍ ବି ହରିଣ, ଅପସନ୍ ସି ହାତୀ, ଅପସନ୍ ଡି ଗଣ୍ଡା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗଣ୍ଡା। ଗଣ୍ଡାର ଶିଙ୍ଗ ସୁନାଠାରୁ ମଧ୍ୟ ଅଧିକ ଦାମ ହୋଇଥାଏ। ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଅଧା ରାତିରେ ସୂର୍ଯ୍ୟ ଦେଖାଯାଏ? ଅପସନ୍ ଏ ଉତ୍ତର କୋରିଆ, ଅପସନ୍ ବି America, option C Norway, option D Dubai. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନରୱେ। ନରୱେ ଦେଶରେ ଅଧା ରାତିରେ ସୂର୍ଯ୍ୟ ଦେଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଟ ନ ଖାଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 1 ମାସ, ଅପସନ୍ ବି 6 ମାସ, ଅପସନ୍ ସି 2 ମାସ, ଅପସନ୍ ଡି 3 ମାସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 6 ମାସ। ଓଟ ନ ଖାଇ 6 ମାସ ପର୍ଯ୍ୟନ୍ତ ବଞ୍ଚିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଅଧିକ ନଡ଼ିଆ କେଉଁ ରାଜ୍ୟରେ ଉତ୍ପାଦନ ହୁଏ? Option A Haryana, option B Andhra Pradesh, option C Assam, option D Kerala. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେରଳ। ଭାରତରେ ସବୁଠାରୁ ଅଧିକ ନଡ଼ିଆ କେରଳ ରାଜ୍ୟରେ ଉତ୍ପାଦନ ହୁଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଦେଶର ଆଇନ ସବୁ ଦେଶ ଅପେକ୍ଷା କଠୋର ହୋଇଥାଏ? Option A Saudi Arab, option B Bharat, option C Pakistan, option D Uttar Korea. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସାଉଦି ଆରବ। ସାଉଦି ଆରବ ଦେଶର ଆଇନ ସବୁ ଦେଶ ଅପେକ୍ଷା କଠୋର ହୋଇଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ। ଧନ୍ୟବାଦ।